କଳା ବ୍ୟାଚ୍ ପରିଧାନ କରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଆନ୍ଦୋଳନ,ଆସନ୍ତା 18ରୁ ସମୂହ ଛୁଟି। ସୁକିନ୍ଦା ବ୍ଲକରେ କାର୍ଯ୍ୟରତ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୋମବାର ଦିନ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବି ଉପରେ ଆଲୋଚନା କରାନଗଲେ ଆସନ୍ତା 18 ତାରିଖଠାରୁ ସମୂହ ଛୁଟିରେ ରହିବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହାସଂଘ ଡାକରାରେ ସୋମବାର ଦିନ ସୁକିନ୍ଦା ବ୍ଲକରେ କାର୍ଯ୍ୟରତ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପ୍ରବେଶିକା ପରୀକ୍ଷାରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3କୁ ବୃଦ୍ଧି କରିବା, ନବମ ବେତନ ହାରରେ ବେତନ ପ୍ରଦାନ, 10 ବର୍ଷ ଚାକିରି କରିଥିବା ପଞ୍ଚାୟତ ଅଧିକାରୀଙ୍କୁ ପଦୋନ୍ନତି କରିବା ଆଦି ଦାବି ନେଇ ସଂଘ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିଗୁଡ଼ିକ ଉପରେ ବିଚାର କରାନଗଲେ ଅଗଷ୍ଟ 7 ତାରିଖଠାରୁ କଳାବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିବା ଏବଂ ଦାବି ପୂରଣ ନହେଲେ ଅଗଷ୍ଟ 18ରୁ ସମୂହ ଛୁଟିରେ ଯିବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିବା ଦେଖିବାକୁ ମିଳିଛି। ନିର୍ବାହୀ ଅଧିକାରୀମାନେ ସମୂହ ଛୁଟିରେ ଗଲେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ଅଛି। ଜିଲ୍ଲାପାଳ ଏହି ଘଟଣାରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସୋମବାର ଦିନ ସମସ୍ତ କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀ କଳାବ୍ୟାଚ୍ ପରିଧାନ କରି ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି।
ଆମେ ସରକାରଙ୍କୁ ବହୁବାର ଦାବିପତ୍ର ଏ ବାବଦରେ ଦେଇଛୁ। ତେଣୁ ଆମର ଶିକ୍ଷାଗତ ଯୋଗ୍ୟତା ପ୍ରଥମେ +2ରୁ +3 କରିବା ଆବଶ୍ୟକତା ରହିଛି। ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ 10 ବର୍ଷ କାର୍ଯ୍ୟ କଲେଣି, ସେମାନଙ୍କୁ ଲେବୁଲ 9କି ନିଆଯାଉ, ହେଲା, ଏବଂ 35,400 ଟଙ୍କା ଆମକୁ ବେସିକ୍ ପେ ଦିଆଯାଉ। ନମ୍ବର 2 ହେଉଛି, ଲେବୁଲ 5 ରହିଛି, ଆମ ଲେବୁଲ 9 ଆବଶ୍ୟକତା ରହିଛି ଏବଂ ଆମେ ତୃଣମୂଳ ସ୍ତରରୁ ସବୁ ଯାଏଁ କାମ ଆମେ ପଞ୍ଚାୟତରେ କରୁଛୁ। ମାନେ ବ୍ଲକରେ ସମସ୍ତ ବିଭାଗର ସମସ୍ତ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ତେଣୁ ସରକାର ଯେତେବେଳେ ଅତି ଯୋଜନା ଗୁଡ଼ିକ ସବୁ ଦେଉଛନ୍ତି, ତେଣୁ ସମସ୍ତ ବିଭାଗର ଚିଠି ଗୁଡ଼ିକ କେବଳ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସେ ହିଁ କାର୍ଯ୍ୟ ନିର୍ବାହ କରୁଛି। ଆମେ ବ୍ଲକରେ ଚାକିରି କରୁଛୁ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ଆମେ ପଞ୍ଚାୟତରେ ବି କାର୍ଯ୍ୟ କରୁଛୁ। ତେଣୁ ଆମେ ଯେଉଁ ଫିଲ୍ଡରେ ବୁଲୁଛୁ, ଆମକୁ ସରକାର ଏ ବାବଦରେ କୌଣସି ଟିଏ ଦେଉନାହାନ୍ତି।
ଆଜି ଯୋଉ ଆପଣ କଳାବ୍ୟାଚ ପରିଧାନ କରିଛନ୍ତି, କେତେ ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ? ପରବର୍ତ୍ତୀ
ଜିଲ୍ଲା ସଂଘର, ରାଜ୍ୟ ସଂଘର ନିଷ୍ପତ୍ତି ଏବଂ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ, ଆମର ସୁକିନ୍ଦା ପିଓ ବ୍ଲକର ପିଓଙ୍କର ନିଷ୍ପତ୍ତି କ୍ରମେ ଆମେ ଏଇ କାର୍ଯ୍ୟ ଆମକୁ ସରକାର ନା ଆମର ରାଜ୍ୟ ସଂଘ କହିଲେ ଯେ 7ରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ କରିକି କାମ କରିବୁ ଏବଂ ଯଦି ଏଇ 17 ତାରିଖ ଭିତରେ ସରକାର ଯଦି ଆମର କୌଣସି କାର୍ଯ୍ୟ ଆମକୁ ଡିମାଣ୍ଡ ଫୁଲଫିଲ୍ ନ କଲେ, ତାହେଲେ ଆମେ 17 ତାରିଖ ଆଫ୍ଟରନୁନ୍ ବା 5ଟା ପରେ ଆମେ ମାସ୍ ଲିଭ୍ରେ ରହିବୁ ଏବଂ 18 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ରାଲି ଏବଂ ଧାରଣାରେ ଚାଲିବ।
ଆମର ଅଲ୍ ଓଡ଼ିଶା ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆମ କାର୍ଯ୍ୟକାରିଣୀ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ ଯେ 7ରୁ 17 କଳା ବ୍ୟାଚ୍ ପିନ୍ଧିବୁ ଏବଂ 18ରୁ ମାସ୍ ଲିଭ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବୁ। ଏଥି ନିମନ୍ତେ ଆମର ମୁଖ୍ୟ ଦାବି ଗୁଡ଼ିକ ରହିଛି ଯେ ପ୍ରଥମ ଦାବିଟି ହେଉଛି ଆମ ପଦବୀର ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ। ଏଟା ଯୁକ୍ତ 2 ଅଛି, ତାକୁ ଗ୍ରାଜୁଏସନ୍ କରିବା ପାଇଁ। ଦ୍ୱିତୀୟ ଦାବିଟି ହେଉଛି ଆମର କ୍ୟାଡର ରୁଲ୍ ନାହିଁ। ଆର୍ଆଇ ମାନଙ୍କର ଆମ ସାଙ୍ଗରେ 2003 ମସିହା, 4 ମସିହା ବେଳେ ଆମ ସାଙ୍ଗରେ ସାମୂହିକ ଦରମା ପାଉଥିବା ବେଳେ ସେମାନେ କ୍ୟାଡର ରୁଲ୍ରେ ଏବେ ମାନେ ପଦବୀ, ବିଭିନ୍ନ ପଦବୀ ପଦପଦବୀ ମାନଙ୍କରେ ପ୍ରମୋସନ ଯାଇପାରୁଛନ୍ତି, ଯେଉଁଟାକି ଆମର କ୍ୟାଡର ରୁଲ୍ ନଥିବାରୁ ଆମେ ସେ ପଦପଦବୀକି, ଉଚ୍ଚ ପଦପଦବୀକି ଯାଇପାରୁନୁ। ଆଉ ମୁଖ୍ୟତଃ 10 ବର୍ଷ ଯେଉଁ ପୁରୁଣା ପିଓ ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଯେଉଁ ପଦୋନ୍ନତି ଦେବା କଥା, ଯେହେତୁ କ୍ୟାଡର ରୁଲ୍ର ବ୍ୟବସ୍ଥା ନାହିଁ, ସେମାନେ ପଦୋନ୍ନତି ପାଇପାରୁନାହାନ୍ତି। ଏଥି ନିମନ୍ତେ କେବଳ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ MSP ମାଧ୍ୟମରେ 1500, 2000 ଟଙ୍କା ଭଳିଆ ମାତ୍ର ଅଧିକ ଇଏ ଦେଉଛନ୍ତି, ଯେଉଁଟାକି ପ୍ରମୋସନାଲ ପେ ବୋଲି ଦାବି ଥିଲେ ମଧ୍ୟ ସେଇଟା ପ୍ରମୋସନାଲ ପେ ନୁହେଁ, ଏଇଟା ଗୋଟେ ପ୍ରୋତ୍ସାହନ ରାଶି ଭଳିଆ ଦେଉଛନ୍ତି। ତେଣୁ ଏଇଭଳି ବିଭିନ୍ନ ମୁଖ୍ୟ ଦାବି ଗୁଡ଼ିକକୁ ଆଧାର କରିକି ଆମ ସଂଘ ଆନ୍ଦୋଳନ ଜାରି ଆରମ୍ଭ କରିଛି।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।